ଦୀପାବଳିରେ ରାତି 9ଟା ପରେ ବାଣ ଫୁଟା ବନ୍ଦ। ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମଦ ପିଇ ଗାଡ଼ି ଚଳାଇଲେ ଅଟକ ରହିବେ ଚାଳକ। ଗାଡ଼ିକୁ ଜବତ କରି ନେଇଯିବ ପିସିଆର ଭ୍ୟାନ୍। ସବୁ ଥାନାରେ ପାଟ୍ରୋଲିଂ ଭ୍ୟାନ୍ ଆଲର୍ଟ ପାଇଁ କମିଶନରେଟ୍ ପୋଲିସର ନିର୍ଦ୍ଦେଶ। ଜମି ଡିମାର୍କେସନ ପାଇଁ ଏଣିକି ଅନଲାଇନରେ କରିହେବ ଆବେଦନ। ନିର୍ଦ୍ଧାରିତ ତାରିଖ ଦିନ ହିଁ ତହସିଲ ଅଧିକାରୀ କରିବେ ଜମି ଚିହ୍ନଟ କାମ। ରାଜସ୍ୱ ବିଭାଗ ୱେବସାଇଟ୍ରେ ମୋବାଇଲ ନମ୍ବର ପଞ୍ଜୀକରଣ କରି ଆବେଦନ କରିପାରିବେ। ଦେବାକୁ ହେବ ଆବଶ୍ୟକ ଡକ୍ୟୁମେଣ୍ଟ। ଟ୍ରେନ୍ରୁ ଧରାପଡ଼ିଲା 70 ଲକ୍ଷ। ବଲାଙ୍ଗୀର ଟିଟଲାଗଡ଼ ଷ୍ଟେସନରୁ 70 ଲକ୍ଷ ଟଙ୍କା ଜବତ କଲା ଆରପିଏଫ୍। ଧରତୀ ଆବା ସୁପରଫାଷ୍ଟ ଟ୍ରେନ୍ରୁ ଟଙ୍କା ଜବତ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ଏର୍ଣ୍ଣାକୁଲମରୁ ହଟିଆ ଯାଉଥିଲା ଟ୍ରେନ୍। ନୂଆପଡ଼ା ମଇଦାନକୁ ଓହ୍ଲାଇଲେ ଯୋଦ୍ଧା। ପରିବାରର ଆଶୀର୍ବାଦ ନେଇ ଘରୁ ବାହାରିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ବିଶାଳ ଶୋଭାଯାତ୍ରାରେ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟକୁ ଯାଇ କରିବେ ନାମାଙ୍କନ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଦାଖଲ କରିବେ ନୋମିନେସନ। ସେପଟେ ନାମାଙ୍କନ ପୂର୍ବରୁ ପ୍ରଚାରରେ ବ୍ୟସ୍ତ ବିଜେଡି। ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ। ଆଇସିୟୁରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ଗୁରୁତର ଅବସ୍ଥାରେ ହସ୍ପିଟାଲ ଆସିଥିବା ନାବାଳିକାକୁ ଦେଖି ପୋଲିସକୁ ଖବର ଦେଇଥିଲେ ଡାକ୍ତର। ପୋଲିସର ତନାଘନା। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଜଣେ ପୂର୍ବତନ କର୍ପୋରେଟର ଓ ଛାତ୍ର ନେତାଙ୍କୁ 2 ଦିନ ହେବ ଅଟକ ରଖି ଘାଣ୍ଟୁଛି ବ୍ରହ୍ମପୁର ପୋଲିସ। କିଛି ପୁରୁଣା କ୍ରିମିନାଲକୁ ବି ଚାଲିଛି ଜେରା। ଗତ 7 ତାରିଖରେ ପୀତବାସଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ରାଜସ୍ଥାନ ଜୟପୁରରେ ଲକ୍ଷେ ଟଙ୍କିଆ ମିଠା। ସ୍ୱାମୀ ପ୍ରସାଦମ ନାଁରେ ପ୍ରସ୍ତୁତ ମିଠାର କିଲୋ ପ୍ରତି ଦାମ 1,11,000 ଟଙ୍କା। ସ୍ୱର୍ଣ୍ଣ ଭସ୍ମ ଓ 24 କ୍ୟାରେଟ ଇଡିବଲ ଗୋଲ୍ଡରେ ପ୍ରସ୍ତୁତ ହୋଇଛି ମିଠା। ଗ୍ରାହକଙ୍କ ମଧ୍ୟରେ ଉତ୍ସାହ। ଆଜି ଧନତେରସ। ଆଜିର ଦିନରେ ସୁନା କିଣିଲେ ପରିବାରକୁ ସୁଖ ଓ ସମୃଦ୍ଧି ମିଳେ ବୋଲି ବିଶ୍ୱାସ। ବିଭିନ୍ନ ଗହଣା ଦୋକାନରେ ଗ୍ରାହକଙ୍କ ପାଇଁ ଅଫର। ଭଗବାନ ଧନ୍ୱନ୍ତରୀ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ, ସୁଖ ଓ ସମୃଦ୍ଧି ଦିଅନ୍ତୁ ବୋଲି ଲେଖିବା ସହ ଶୁଭେଚ୍ଛା ଜଣାଇଲେ ପିଏମ୍ ଓ ସିଏମ୍।